Takata takata din din ta takata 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 din din ta takata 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 din din ta din din ta din din.
Madhav cinema ହଲରେ ଆଜି ଶୁଭମୁକ୍ତି ହେଲା ଅପରାହ୍ନର ସୂର୍ଯ୍ୟ। ଏହା 40 ବର୍ଷ ତଳର ମୁଣ୍ଡପୋତା କେଳାର ଜୀବନ ଶୈଳୀ ଉପରେ ଆଧାରିତର କାହାଣୀ। ଏହି ଚଳଚ୍ଚିତ୍ର ଅପରାହ୍ନ ସୂର୍ଯ୍ୟର ଭଦ୍ରକ ଜିଲ୍ଲା ପାଇଁ ଶୁଭାରମ୍ଭ କଲେ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ ଅଜୟ ମହାନ୍ତି, କଳାକାର କଳିଙ୍ଗ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଅପରାହ୍ନ ର ସୂର୍ଯ୍ୟ ଯେଉଁ ଆଜି ଆସିଥିଲେ, ଆପଣ ଫିଲ୍ମ ଦେଖିଲେ, ଉପଭୋଗ କଲେ, କ'ଣ କହିବେ ତା ବିଷୟରେ?
ଏଇ ଯେଉଁ ଫିଚର ଫିଲ୍ମରୁ ଆପଣ ଅନୁଭବ କରିପାରୁଥିବେ, ଆର ଯେଉଁ ନିର୍ଦ୍ଦେଶକ ପ୍ରଯୋଜକ ଯେ ଅଜୟ ବାବୁ ମାନେ କେତେ ଦୂରଦୃଷ୍ଟି ରଖି ସମାଜରେ ଚାଲୁଥିବା ଜାତି ପ୍ରଥା ବିରୁଦ୍ଧରେ ଏବଂ ଭଲ ପାଇବା ପାଇଁ ଯେଉଁ ସମ୍ପର୍କ, ସ୍ୱର୍ଗୀୟ ସମ୍ପର୍କ, ଯେ କୌଣସି ପରିସ୍ଥିତିରେ କିଏ ତାକୁ ଭାଙ୍ଗି ପାରିବେ ନାହିଁ, କେଉଁ ଜାତି ତାକୁ ରୋକିପାରିବ ନାହିଁ, କେଉଁ ଧର୍ମ ତାକୁ ରୋକିପାରିବ ନାହିଁ। ଏବଂ ସର୍ବୋପରି କଳାକାରମାନଙ୍କୁ ନେଇକି ଯେଉଁମାନେ ଆର୍ଟିଷ୍ଟ ଏଭଳି ଭାବରେ ସେମାନେ ତାଙ୍କର ଅଭିନୟ ମାନେ ଯେଉଁଟାକି ଲାଇଫ୍ ଜୀବନ୍ତ ଅଭିନୟ କରିଛନ୍ତି, ସମସ୍ତେ ମଧ୍ୟ ଏଥିରୁ ଅନୁପ୍ରାଣିତ ହେଉଥିବେ ଯେ ଏଇ କଳାକାରମାନେ ଓଡ଼ିଶାରେ ଜନ୍ମିତ ଏବଂ ସେମାନଙ୍କୁ ଯଦି ସୁବିଧା ସୁଯୋଗ ଆମେ ଦେଇପାରନ୍ତେ, ତାହେଲେ ଆଜି ମଧ୍ୟ ଓଡ଼ିଆ ଫିଲ୍ମ ବା ଓଡ଼ିଆ କଳାକାର ଜାତୀୟ ନୁହେଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ସୁନାମ ଅର୍ଜନ କରିପାରନ୍ତେ। ଏବଂ ଆମର ଯେଉଁ ଭିତ୍ତିଭୂମି ଅଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ଆମର ଯେଉଁ ସୋସିଆଲ ସମସ୍ୟା, ଆକୁ ଯଦି ଉପସ୍ଥାପନା କରିପାରନ୍ତେ, ଆମେ ମଧ୍ୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ମାନିତ ହେଇପାରନ୍ତେ। ଏବେ ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯେଉଁ ଫିଲ୍ମ ଆମର ଦମନ ଯେଉଁ କେମିତି ଜାତୀୟ ସ୍ତରରେ ସମ୍ମାନିତ ହେଲା, କିଭଳି ଡାକ୍ତର ଯାଇ ଯେଉଁ, କାରଣ ଆମର ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ବିଶେଷ କରି ଯେଉଁମାନେ ଆଦିମ ଅଧିବାସୀ, ଯେ ସେମାନେ କୌଣସି ଔଷଧ ବ୍ୟବହାର କରିବେ ନାହିଁ ଯଦି କିଛି ରୋଗ ହୁଏ। ତାଙ୍କୁ ପ୍ରବର୍ତ୍ତାଇବା ପାଇଁ, ବୁଝେଇବା ପାଇଁ କିଭଳି ସେ କଷ୍ଟସାଧ୍ୟ ପାହାଡ଼ ଚଢ଼ି ବୁଝେଇ କରିଛି, ସେଇଭଳି ଭାବରେ ମଧ୍ୟ ବହୁତ ଦୃଷ୍ଟାନ୍ତ ଅଛି। ଏବଂ ସମାଜରୁ ରାଜା ରାମମୋହନ ରାୟଙ୍କ ସମୟରୁ ସମାଜର କୁସଂସ୍କାର ଦୂର କରିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା, ସେ ଉଦ୍ୟମ ବର୍ତ୍ତମାନ ଜାରି ରହିଥିଲେ ବି ବର୍ତ୍ତମାନ ସୁଦ୍ଧା ଆମେ ସଫଳତା 100% ପାଇନାହୁଁ। ଯେପର୍ଯ୍ୟନ୍ତ ସମାଜରୁ ସେ କୁସଂସ୍କାର ନ ହଟିଛି, ସେ ପର୍ଯ୍ୟନ୍ତ ଆମକୁ ଏହିପରି ଅପରାହ୍ନ ସୂର୍ଯ୍ୟର ଆବଶ୍ୟକତା ଅଛି ଏବଂ ଏଇଭଳି କଳାକାରମାନଙ୍କର ଆବଶ୍ୟକତା।
ଆଉ ଇଏ ଗୋଟେ ନିଆରା ଢଙ୍ଗରେ ଏଇଟା ସୃଷ୍ଟି ହେଇଛି, ମାନେ ତିଆରି କରାଯାଇଛି, ତା ବିଷୟରେ କ'ଣ କହିବେ ଆପଣ?
ତାର ବୁଡ଼ି ଯାଉଥିବା ଗୋଟେ ଲୋକକଳାକୁ ଉଠେଇବାର ପ୍ରୟାସ କରିଛନ୍ତି ନିର୍ଦ୍ଦେଶକ ଆଉ ପ୍ରଯୋଜକ।
ସେ ବାର୍ତ୍ତା କ'ଣ ଦେବେ ଭଦ୍ରକବାସୀକୁ?
ବାର୍ତ୍ତା ସାର୍ ହେଉଛି କ'ଣ, ମାନେ କାହା ଉପରେ? ଏଇ ସିନେମା
ସିନେମା ଉପରେ, ହଁ, ସମାଜ, ଭଦ୍ରକବାସୀ।
ଏଇ ସିନେମା ଉପରେ।
ଆଜ୍ଞା।
ସାର୍, କହିବାକୁ ଗଲେ ସମାଜରେ ବର୍ତ୍ତମାନ ଏଇଭଳିଆ ଅନେକ ଗୁଡ଼ିଏ ଲୋକକଳା ବା ଲୋକନୃତ୍ୟ ଇତ୍ୟାଦି ଇତ୍ୟାଦି ବୁଡ଼ି ଯାଉଛି। ତେଣୁ ତାକୁ ଉଠେଇବା ପାଇଁକି ନିଶ୍ଚିତ ଟିକେ ସରକାରୀ ପ୍ରୋତ୍ସାହନ ଦରକାର। ଆଉ ସରକାରୀ ପ୍ରୋତ୍ସାହନ ହେଲେ ଏଗୁଡ଼ା ଉଠିପାରିବ। ଆଉ ଆମ ଲୋକମାନେ ତ ଏତେ କନସିୟସ୍ ନୁହନ୍ତି ଯେ ୟୁନାଇଟେଡ଼ ହେଇକରି ହଁ ଏ କଳାଟା ବୁଡ଼ି ଯାଉଛି, ଆମେ ତାକୁ ଉଠେଇବା, ସେଇଟା ସାର୍ ନାହିଁ। ତେଣୁ ସରକାରୀ ପ୍ରୋତ୍ସାହନ ଉପରେ ନିର୍ଭର।
କେବେ ଯିବୁ କିରେ ବାବା?
ବୁଧବାର ଯିବି ବା।
ହଉ ହଉ।
ଏଇ ଆମା, ଟୋକେଇଟା ଦେଲୁ।
ନେ।
ଏ ଯେଉଁ ମୁଣ୍ଡପୋତା କେଳାମାନଙ୍କର ଜୀବନଶୈଳୀକୁ ନେଇ ଏଇ ଯେଉଁ ନୂଆ ଏଇ ଯେଉଁ ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ତେଣୁ ମୁଁ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଏଭଳି ଏକ ଥିମ୍ ଉପରେ ଚିନ୍ତା କରିପାରିଲେ ଯେ ତାକୁ ନେଇ ଗୋଟେ ଚଳଚ୍ଚିତ୍ର କରିବେ। ଦେଢ଼ ଘଣ୍ଟା ଅବଧିର ଏଇ ଚଳଚ୍ଚିତ୍ର ଆଜି ତାର ଶୁଭ ଉଦ୍ଘାଟନ ହୋଇସାରିଛି ଆମ ଭଦ୍ରକ ଜିଲ୍ଲାରେ। ତେଣୁ ମୁଁ ଆଶା କରୁଛି ଏଇ ଭିନ୍ନ ସ୍ୱାଦର କାହାଣୀଟିକୁ ଆମ ଦର୍ଶକମାନେ, ଯେଉଁମାନେ ଜେନେରାଲି ଆର୍ଟ ମୁଭିଜକୁ ଭଲ ପାଆନ୍ତି, ସେମାନେ ଆକୁ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ରଟାକୁ ସେମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଇଟା ଏଇ ଯେଉଁ କେଳା ଜନଜାତିକୁ ନେଇକରି ଏଇଟା କରାଯାଇଛି। ତେଣୁ ନିଖୁଣ ଅଭିନୟ ବି କରିଛନ୍ତି। ମୁଁ ଦେଖୁଥିଲି କିଛି ସମୟର ତାର କିଛି ସିନ୍ସ ଦେଖୁଥିଲି, ନିଖୁଣ ଅଭିନୟ କରିଛନ୍ତି। ଏବଂ ଆମର ଯେ ମାନେ ଓଲ୍ଡ ଆକ୍ଟ୍ରେସ୍, ଜଣେ ପୁରୁଖା ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ମଧ୍ୟ ତା ଦେହରେ ରୋଲ୍ କରିଛନ୍ତି। ତାଙ୍କ ଅଭିନୟ ମଧ୍ୟ ବହୁତ ନିଖୁଣ ହେଇଛି। ତେଣୁ ମୁଁ ଆଶା କରୁଛି ଏଇଟା ଦର୍ଶକଙ୍କ ଆଦୃତି ଲାଭ କରିବ। ଧନ୍ୟବାଦ।
ନେ।
ଏ ଆଳୁ ବାଇଗଣ ଭର୍ତ୍ତା କେମିତି କଲୁ କିଲୋ?
କାଲି ଖେଳରୁ ଆଳୁ ବାଇଗଣ ମିଳିଥିଲା।
ଆহ, ଭାରି ସୁଆଦିଆ ହେଇଛି। ଦେଲୁ ଦେଲୁ ଦେଲୁ, ଆଉ ଗଣ୍ଡେ ଭାତ ଦେଲୁ।
ହଁ, ଦଉଛି।
ସାର୍, କ'ଣ କହିବେ ଆଜି ଯେଉଁ ସକାଳର ସୂର୍ଯ୍ୟ, ଯେଉଁ ଅପରାହ୍ନର ସୂର୍ଯ୍ୟ ଯେଉଁ ଆଜି ଉପଭୋଗ କଲେ, ଦେଖିକି କ'ଣ କହିବେ ତା ବିଷୟରେ ଆଜି?
ନା, ବହୁତ ଚମତ୍କାର ସିନେମା ଥିଲା। ଏଥିରେ ଗୋଟେ ସୋସିଆଲ ମେସେଜ ଥିଲା ଯେ ଆମକୁ କେମିତି କାଷ୍ଟ ସିଷ୍ଟମରେ ଆମ ସୋସାଇଟିର କ୍ଷୟକ୍ଷତି ହେଉଛି ଏବଂ ଯେଉଁ ପାରମ୍ପରିକ ଆମର ସବୁ ବେଭୂଷା ଥିଲା ଲୋକମାନଙ୍କର ତାଙ୍କର ଜାତି ହିସାବରେ କି କାଷ୍ଟ ହିସାବରେ, ସେଗୁଡ଼ାକ ବୁଡ଼ିଯିବା ଫଳରେ ତାଙ୍କର କେମିତି ଜୀବନରେ କ୍ଷତି ସହୁଛନ୍ତି, ଏଇସବୁର ସୋସିଆଲ ମେସେଜିଂ ଥିଲା। ଏବଂ ଭଲ ଆକ୍ଟିଂ କରିଛନ୍ତି ଯେଉଁମାନେ ସବୁ ଏଥିରେ ଆକ୍ଟିଂ କରିଛନ୍ତି। ଚମତ୍କାର ମୁଭିଟା ଥିଲା, ଡାଇରେକ୍ସନ୍ ବି ବହୁତ ଭଲ ଥିଲା। ତ ଇଏ ନିଶ୍ଚିତ ଭାବରେ ଗୋଟେ ସୋସାଇଟିରେ ଭଲ ମେସେଜ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।